କପୁର।
ଏଇ ଘର ମୋର
ସରଗପୁର। ଶ୍ରଦ୍ଧାର ବ୍ଲାଉଜ ରେଡି। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଆଜିର ଦିନରେ ମୁଁ କ'ଣ କରୁଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟା ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଉଛି। ଚାଲ ଆମେ ଦେଖିବା ମୁଁ ଆଫ୍ଟରନୁନ୍ରୁ ଇଭିନିଂ ଯାଏ କ'ଣ କରୁଛି। ଚାଲ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲ ଚାଲ ଚାଲ। କ'ଣ କରୁଛ?
ଏଇଟା ଦଳା ହେଉଛି ଆମର ବାଇଗଣ ଟମାଟୋ ଦଳା। ଆଉ କ'ଣ କହନ୍ତି ଏଇଟା? ଚକଡ଼ା କହନ୍ତି। ଆଉ ତା ସହିତ ପଖାଳ ଭାତ। ଆଉ କ'ଣ ଆଇଟମ୍ ହେଇଛି ଆଉ?
ଆଗକୁ ଦେଖିବେ।
ଚାଲ।
ଆଗ ତମେ ଚକୁଡ଼ି ସାର, ତାପରେ ଦେଖେଇବା ଆଗକୁ।
ତାତିଛି ଜୋରଦାର।
ଚକଡ଼ା କମ୍ପ୍ଲିଟ୍?
ୟେସ୍।
ପଖାଳ କଂସା ରେଡ଼ି?
ୟେସ୍।
କ'ଣ କ'ଣ ହେଇଛି କହିଲ?
ପଖାଳ ଭାତ। ଚକଡ଼ିଲିଣି। ଏଇଟା କଲରା ଛେଚା। କଲରା, ପିଆଜ ଆଉ ରସୁଣ ଛେଚା ହେଇଛି।
ଆଉ ଆଣେ, ଆଉ ଆଣେ।
ହେଲା। କଲରା ପକୋଡ଼ି। ଏଇଟା କ'ଣ? କୋବି ପକୋଡ଼ି। ଆଉ ଏଇଟା ରିଙ୍ଗସ୍। ଆଉ ଟିକେ ମିକ୍ସଚର ଦଳାରେ ପକେଇକି ଖାଇବା।
ଏଇଟା ଅନିଅନ୍ ରିଙ୍ଗସ୍।
ଅନିଅନ୍ ରିଙ୍ଗସଟା ଏଇଟା ଝିଅର ଖାଇବାର ଫେଭରାଇଟ୍।
ଯା, ଭାତରେ ଲୁଣ ପକେଇଦେ ଯା।
ଭାତ ପକା, ଲୁଣ ପକା, ଲୁଣ ପଡ଼ୁନି।
ଯା।
ଥୋଇଦେ।
ଥୋଇଦେ ଯା, ଗୁଡ୍ ଗାର୍ଲ।
ଟିକେ
ଲେମ୍ବୁଟା ଚିପୁଡ଼ି ଦିଅ।
ହାତ ଧୋଇକି ଆସ।
ହାତ ଧୋଇକି ସୁନା ଝିଅ।
ସେଇଠି ପକା।
ବ୍ଲାଉଜଟେ କଟିଂ କରିବା। ଫାଷ୍ଟ ଗୋଟେ ମାର୍ଜିନଟା ଟାଣିଦେବା, ତାପରେ 10 ଇଞ୍ଚ 10 ଇଞ୍ଚ ଲେଖାଏଁ ଟାଣିକି ଆଉ ଗୋଟେ ତଳେ ଗୋଟେ ମାର୍ଜିନ୍ ଟାଣିଦେବା। ସୋଲ୍ଡର 4.5, ଆର୍ମ ହୋଲ୍ ପାଇଁ 5। ଚେଷ୍ଟ ଅଛି 5.75 ଆଉ ୱେଷ୍ଟ ଅଛି 5.25। 1.5 ଇଞ୍ଚ ଲେଖା ମାର୍ଜିନ୍। 5ର ମିଡ଼ିଲ୍ ନେବା 2.5। 2.5କୁ ଆମେ ଫ୍ରେଞ୍ଚ କପ୍ ସାହାଯ୍ୟରେ ଆର୍ମ ହୋଲ୍ଟାକୁ ସେପ୍ ଦେଇଦେବା। 0.25 ଭିତରକୁ ଯିବା, ପୁଣି ଆର୍ମ ହୋଲ୍ରେ ସେପ୍ ଦେଇଦେବା। ଚାଲ, ନେକ୍ଟା ଦେବା 2.25। ଦୁଇଟା କମା ଦେବା।
4 ନେକ୍। ଆର୍ମ ସେପ୍ ଦେଇଦେବା। ଏଟା ରାଉଣ୍ଡ ସେପ୍ କରିଦେବା। ତାପରେ ବି କଟିଂ କରିଦେବା। ପଛପଟ ସାଇଜ୍ରେ ଗୋଟେ ପ୍ଲିଟ୍ ଦେବା ପାଇଁ 1 ଇଞ୍ଚର ଏକ୍ସଟ୍ରା ନେଇଯାଇଛି ମୁଁ। ତାପରେ ନେକ୍ କଟିଂ କରିଦେବା। ଫ୍ରଣ୍ଟର ନେକ୍ଟା କଟିଂ କରିଦେଇଛି 4 ଇଞ୍ଚର, ବ୍ୟାକ୍ର ନେକ୍ଟା କଟିଂ କରିବା 6 ଇଞ୍ଚର। ତାପରେ ଫ୍ରଣ୍ଟର ଆର୍ମ ହୋଲ୍ଟା କଟିଂ କରିବା। ତାପରେ ମେନ୍ ଫ୍ୟାବ୍ରିକଟାକୁ କଟ୍ କରିଦେବା। 6 ଇଞ୍ଚ ଲେନ୍ଥ ନେଇଯିବା। ତାପରେ ଆମର ଏପଟୁ 5.5 ନେଇଯାଇକି 2.5 ଇଞ୍ଚ ଡାଉନ୍ ନେଇଯିବା। ତାପରେ ଏଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେଲେ ଆମର 5.5ଟା ଯେଉଁଟା ଥିଲା, 2 ଇଞ୍ଚ ଡାଉନ୍ ଲଡ଼ା ପରେ ଏଇଟା 6 ଆସିଯିବ। 6ର ହାଫ୍ କରିବା 3, 3 ହାଫ୍ କରିବା 1.5, ଆଉ ଏପଟେ ବି 3 ହାଫ୍ କରିବା 1.5। ଆଉ ଏଇ ଯେଉଁ 1.5 ହାଫ୍ଟା କଲେ ଫାଷ୍ଟର, ତାର ହାଫ୍ ଇଞ୍ଚ ଉପରକୁ ନେଇଯିବା। ହାଫ୍ ଇଞ୍ଚ ଉପରକୁ ନେଇକି ଏଇ 3 ଇଞ୍ଚ ମଝିରେ ଜଏଣ୍ଟ କରିବା। ଆଉ ଏପଟେ ଯେଉଁ 1.5 ଇଞ୍ଚଟା ନେଇଥିଲେ, ତାକୁ ୱାନ୍ ଲାଇନ୍ ଦେଇକିନା ଆମେ ଆମର ହ୍ୟାଣ୍ଡର ସେପ୍ଟା ଡାଉନ୍ ଡ୍ର କରିବା। ଆମେ ଯେଉଁ 3 ଇଞ୍ଚଟା ନେଇଥିଲେ, ତା ଦେହରୁ ଆମେ ହାଫ୍ ଇଞ୍ଚ ତଳକୁ ଯିବା, ଫ୍ରଣ୍ଟ ଆର୍ମ ହୋଲ୍ଟା ସେପ୍ ଦେଇଦେବା। ମହୁରୀଟା ବଡି ମେଜରମେଣ୍ଟ ଅନୁସାରେ ନେଇକି ତାର 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ଆଉ ଏପଟେ 6 ହେଲା ପରେ ପରେ ଆମେ ଏପଟେ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା ମାର୍ଜିନ୍ ପାଇଁକି। ତାପରେ ଆମେ ଚାଲ ହାତଟା କାଟିଦେବା। କଟିଂ କରିସାରିଲା ପରେ ଏଇଟା ରହିବ ଆମର ବ୍ୟାକ୍ର, ଏଇଟା ରହିବ ଫ୍ରଣ୍ଟର। ମେନ୍ ଫ୍ୟାବ୍ରିକ୍ ଉପରେ ରଖିକି ହ୍ୟାଣ୍ଡଟାକୁ କଟ୍ କରିଦେବା। ଆମର ଫ୍ରଣ୍ଟ, ବ୍ୟାକ୍, ହ୍ୟାଣ୍ଡଟା କଟିଂ ହେଇଗଲା। ଚାଲନ୍ତୁ ଏବେ ଷ୍ଟିଚିଂ କରିବା। ଷ୍ଟିଚ୍ କରିକିନା ଅସ୍ତ୍ରଟା ପଲଟି କରିଦେଲି। ତାପରେ ଚାରିପଟ ଷ୍ଟିଚ୍ କରିଦେବା। ଏବେ ସାଇଡ଼୍ ଫିଟିଂଟା ମାରିଦେବା। ଶ୍ରଦ୍ଧାର ଓଡ଼ିଶୀ ଡ୍ୟାନ୍ସ ପାଇଁ ବ୍ଲାଉଜ ରେଡ଼ି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ ବ୍ଲାଉଜ ଡିଜାଇନଟା। ଏଇଟା ତ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ open ରହିବ। ଏବେ ଚାଲ ଦେଖିବା ଶ୍ରଦ୍ଧା ପିନ୍ଧିଲା ପରେ କେମିତି ଦେଖାଯାଉଛି। ଶ୍ରଦ୍ଧାର ବ୍ଲାଉଜ ରେଡ଼ି। ଏ ବଢ଼ିଆ ହେଲା। ଆଉ ଶ୍ରଦ୍ଧା, ବୁଲିଲୁ। ହଁ, ଟିକେ ଅଣ୍ଟାଟା ଲୁଜ୍ ଅଛି, ତାକୁ ଟିକେ ଫିଟିଂ କରିଦେଲେ ହେଇଯିବ ନା? ଆରେ ବା, ଓହ ଓହ, ପୁରା ଖୁସି। ଆଉ ସିଧା ଠିଆ, ହାତ ଟେକିଲୁ, ହେଲା। ଆଉ ନାଚିପାରିବୁ ଟିକେ ନାଗେନ୍ଦ୍ର? କେମିତି ନାଚିଲୁ ଟିକେ? ହଁ, ଟିକେ ନାକୁ ଏ ଅଣ୍ଟା ପାଖଟା ଟିକେ ମାରିଦେଲେ ହେଇଯିବ ନା, ପୁରା ପରଫେକ୍ଟ।
ଟୁକୁରୁ ଟାକୁରୁ ଛୁନ୍ ଛୁନ୍ ଛୁନ୍।
ଖେଳିବା ଆସ ଛମ୍ ଛମ୍ ଛମ୍, ଏଇ ଘର ମୋର ସରଗପୁର।
ଏଇ ଘର ମୋର
ସରଗପୁର।
ଏଇ ଘରର ମୁଁ
କୁନି ଠାକୁର।
ଏଇ ଘରର ମୁଁ କୁନି ଠାକୁର। ଟୁକୁରୁ ଟାକୁରୁ ଛୁନ୍ ଛୁନ୍ ଛୁନ୍, ଖେଳିବା ଆସ ଛୁମ୍ ଛୁମ୍ ଛୁମ୍। ଟୁକୁରୁ ଟାକୁରୁ ଛୁନ୍ ଛୁନ୍ ଛୁନ୍, ଖେଳିବା ଆସ ଛୁମ୍ ଛୁମ୍ ଛୁମ୍। ମୋ ବ୍ଲାଉଜଟା ଯେମିତି ଲାଗୁଛି କହିବ। ଆଉ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବାଏ, ଜୟ ଜଗନ୍ନାଥ।
ଆମେ ଦେଖାହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।